ନୀଳକଣ୍ଠେଶ୍ୱର ମର୍ଣ୍ଣିଙ୍ଗ ୱାକିଂ କ୍ଲବ୍ ଓ ଯୋଗଭ୍ୟାସ କେନ୍ଦ୍ର ପକ୍ଷରୁ ପବିତ୍ର ଗୁରୁ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି।
ଏହି ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ବହୁ ସଦସ୍ୟ ଯୋଗଦେଇ ଗୁରୁ ରାଜେନ୍ଦ୍ର ସାହୁଙ୍କୁ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ପବିତ୍ର ଆତା, ଦିଲ୍ଲୀପ କୁମାର ପାଢ଼ୀ, ସବିତା ସାହୁ, ସନ୍ତୋଷ ବେହେରା, ତୁଳସୀ ବାବା, ରାଧାକାନ୍ତ ଚୌଧୁରୀ, ସୀମାଞ୍ଚଳ ସାହୁ, ବନ୍ଦନା ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଲୋକ ଡାକୁଛି।